64 ମସିହାର ଭୁବନେଶ୍ଵର ଆଜି ଭୁବନେଶ୍ଵର, ଯିଏ ଏବେ ଜନ୍ମ ହେଇଛନ୍ତି ଚିନ୍ତା କରିପାରିବେ ନାହିଁ 64 ମସିହାରେ ଭୁବନେଶ୍ଵର କେଉଁ ଅବସ୍ଥାରେ ଥିଲା। ଆମେ ରବିବାର ଦିନ ଟିକେ ଆସିବୁ ମାର୍କେଟ ବିଲ୍ଡିଂ କି ଚୁଡ଼ା ନେବୁ କି ଚିନି ନେବୁ କି କଦଳୀ ନେବୁ, କ'ଣ ଟିକେ ନେବୁ, ବା ପେଷ୍ଟ ହେଇଯାଇଛି ସରିଯାଇଛି, ଟୁଥପେଷ୍ଟ ନେବା କି ବ୍ରସ୍ ନେବା, ଟିକେ ଆସିବୁ କିଛି କିଣିବା ପାଇଁ। ଗୋଟିଏ ମାତ୍ର ବସ୍, ସେ 3ଟା ବେଳେ ଛାଡ଼ିବ ସେଠି, ପୁଣି 5ଟା ବେଳେ ଫେରିବ। ଆମକୁ ମାର୍କେଟିଂ ସାରି ସେ ଗାଡ଼ିରେ ଯିବାକୁ ଆମକୁ ଫେରିବାକୁ ପଡ଼ିବ ବାଣୀବିହାରକୁ। ଯଦି ଟିକେ ଡେରି ହେଇଗଲା ଆମେ ଆଉ bus, we miss the bus. ଆଉ ବସ୍ ମାନେ ଚାଲି ଚାଲିକି ମାର୍କେଟ ବିଲ୍ଡିଂରୁ ଆସୁଥିବୁ ବାଣୀବିହାରକୁ। ଅନ୍ଧକାର ରାସ୍ତା, ସଂକୀର୍ଣ୍ଣ ରାସ୍ତା, ସନ୍ଧ୍ୟାବେଳେ ଆଇଲା ବେଳେ ଡର ବି ମାଡ଼ୁଥାଏ। ନଥାଏ ଦୋକାନ ବଜାର କେଉଁଠି, ନଥାଏ ହୋଟେଲ ଢାବା ଦୋକାନ ନଥାଏ କିଛି।